ମାଟ୍ରିକ ରେଜଲ୍ଟକୁ ଅପେକ୍ଷା କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ବଡ଼ ଖବର। ଜୁଲାଇ ପ୍ରଥମସପ୍ତାହରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ରେଜଲ୍ଟ ନେଇ ବୋର୍ଡ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଛି ବୋଲି ସେ କହିଛନ୍ତି। ଯାହା ପ୍ରକ୍ରିୟା ରହିଛି ତାକୁ ଶୀଘ୍ର ସାରିବାକୁ ଗଣଶିକ୍ଷା ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦେଇଛନ୍ତି। ଅଫଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ମ୍ୟାଟ୍ରିକ ପରୀକ୍ଷା ଦେଇଥିଲେ। ମ୍ୟାଟ୍ରିକ ପରୀକ୍ଷା ଏପ୍ରିଲ 29ରୁ ମେ 7 ତାରିଖ ଯାଏଁ ଚାଲିଥିଲା। ତେବେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ପରୀକ୍ଷାରେ ଅନୁପସ୍ଥିତ ରହିବା ନେଇ ବିବାଦ ମଧ୍ୟ ଦେଖାଦେଇଥିଲା। ଏହାର ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ।
ସାର୍, ଯୋଉ ମ୍ୟାଟ୍ରିକ ରେଜଲ୍ଟ କେବେ କଣ ବାହାରିବ?
ମ୍ୟାଟ୍ରିକ ରେଜଲ୍ଟର ପ୍ରୋସେସିଂ କାମ ଜାରି ଅଛି। ଖାତା ଦେଖା ତ ସରିଛି, ଟାବୁଲେସନ୍ ଚାଲିଛି, ପ୍ରୋସେସିଂ ଜାରି ଅଛି। ଆମେ ଆଶାବାଦୀ, ଜୁଲାଇ ପ୍ରଥମ ସପ୍ତାହ ଭିତରେ ରେଜଲ୍ଟ ବାହାର କରିବା ପାଇଁ ବୋର୍ଡ ତାର ସମସ୍ତ ପ୍ରକ୍ରିୟା ଜାରି ରଖିଛି।
ସାର୍, ଏଥର ଖାତା ଦେଖାରେ କୌଣସି ପ୍ରକାର ଅସୁବିଧା ହେଇଛି କି?
ନାଇଁ, ସେମିତି ମ୍ୟାଟ୍ରିକ ଖାତା ଦେଖାରେ ସେମିତି ଅସୁବିଧା ସମ୍ପର୍କରେ ଆମ ପାଇଁ କିଛି ଖବର ନାହିଁ। ଖାତା ଦେଖା ଅଲରେଡ଼ି ଯେଉଁ ସରିଛି, ଅତି ମାନେ ଟାଇମ୍ ଟେବୁଲରେ ସରିଛି। ପ୍ରୋସେସିଂ ଅଲରେଡ଼ି ଜାରି ଅଛି, ଟାବୁଲେସନ୍ କାମ ଜାରି ଅଛି। ଏଥର ଜାଣିଛନ୍ତି ଆପଣମାନେ, ନୂଆ ପ୍ୟାଟର୍ନରେ ପରୀକ୍ଷା ହେଇଥିଲା, କୋଶ୍ଚିନ୍ ପଡ଼ିଥିଲା, ତେଣୁ ତିନିଟା ଫେଜ୍ରେ ଟାବୁଲେସନ୍ କଟରାନ୍ତ ହେବାକୁ ପଡ଼ିଛି, ତେଣୁ କିଛି ସମୟ ଲାଗିଛି। ଆମେ ଚେଷ୍ଟା କରୁଛୁ କେତେ ନିର୍ଭୁଲ ଭାବରେ ରେଜଲ୍ଟ ବାହାରି ପାରିବ, ସେଥିପାଇଁ ପ୍ରକ୍ରିୟା ଜାରି ଅଛି ଏବଂ ଜୁଲାଇ ପ୍ରଥମ ସପ୍ତାହ ଭିତରେ ରେଜଲ୍ଟ ବାହାରିବା ଏମିତି ଗୋଟେ ଆଶା କରାହେଉଛି।
Bureau report, MBTV.